ଆପଣ ଛୋଟ ପିଲାମାନଙ୍କୁ ଦେଖିଲେ କ'ଣ କୁହନ୍ତି, କେମିତି ତାଙ୍କୁ ଡାକନ୍ତି?
ଚକୋଲେଟ୍ ଦିଏ, ହାତ ମିଳାଏ ଆଉ ନାଚେ ତାଙ୍କ ଭିତରେ, ବହୁତ ସାରା ଢେର ସାରା ମସ୍ତି କରେ।
ମଜାମସ୍ତି କରନ୍ତି।
ମଜାମସ୍ତି କରେ।
ଏ କେମିତି କେତେ ବର୍ଷ ହେଲା ଆପଣ କରି ଆସିଲେଣି?
ମୋର ଏଇଟା 5 ବର୍ଷ ହେଇଗଲାଣି ଭାଇଙ୍କ ଦୋକାନରେ। ଆଗରୁ ଏମିତି ହେଉନଥିଲା, ମୁଁ ଯେଉଁ କଲି ଭାଇ ମୋତେ ସେଇଠୁ ଡାକିଲେ, କହିଲେ ସାନ୍ଟା ହେଇକି ଆସିବୁ, ତୁ ମଜା କରୁଛୁ ଆଉ ଲୋକ ବି ଗହଳି କରୁଛୁ। ମୁଁ ଆସେ ସବୁ ବର୍ଷ, ଭାଇ ଡାକନ୍ତି।
ଏ ଭାଇ, ଆପଣ ଇଏ 10 ଦିନ ଏଭଳି ଭାବେ କରିବା ଏବଂ ଦିନକୁ 10 ଘଣ୍ଟାରୁ ଉର୍ଦ୍ଧ୍ୱ ରହିବା, ଏ 12 ଘଣ୍ଟାରୁ ଉର୍ଦ୍ଧ୍ୱ ରହିବା, ଏ କେତେ କ'ଣ ସବୁ ପାରେ?
ଜଣା ପଡ଼େନି 12 ଘଣ୍ଟା କେମିତି ମୋର ପଳାଏ। ସବୁ ଲୋକ ଆସନ୍ତି, ଫଟୋ ଫଟୋ ଉଠାନ୍ତି, ଚକୋଲେଟ୍ ବାଣ୍ଟି ଆଉ ନାଚାନାଚି କଲାବେଳକୁ ମୋ କୁଆଡ଼େ ଦିନ ପଳାଏ ମୁଁ ଜାଣିପାରେନି।
ଦର୍ଶକ ବନ୍ଧୁ, ଏ ରାଜଧାନୀ ରାଜରାସ୍ତାରେ ଯେତେବେଳେ ତମାମ ପର୍ବ ହୁଏ, ଅନେକ ପର୍ବ ଏବଂ ପର୍ବକୁ ନେଇ ଯେତେବେଳେ କିଣାବିକା ଆରମ୍ଭ ହୁଏ, ତା ଭିତରେ ଆପଣ ଗୋଟେ ଅଭିନବ ଚିତ୍ର ଦେଖୁଥିବେ। ଆପଣ ମୋ ପଛପଟେ ଦେଖୁଥିବେ ଜଣେ ସାଣ୍ଟା କ୍ଲଜ୍ ବେଶରେ ଜଣେ ଲୋକ, ସେ ଲୋକମାନଙ୍କୁ ଏଣ୍ଟରଟେନ୍ କରୁଛନ୍ତି, ଲୋକମାନଙ୍କ ସହିତ ଡାନ୍ସ କରୁଛନ୍ତି ଏବଂ ଗୀତର ତାଳେ ତାଳେ ସେ ନାଚୁଛନ୍ତି ଏବଂ ସମସ୍ତଙ୍କୁ ଖ୍ରୀଷ୍ଟମାସ ବଜାରକୁ welcome କରାଉଛନ୍ତି। ତେବେ ଏହା ପଛରେ ରହିଛି, ଆମେ ସିଧାସଳଖ ଭାବେ ତାଙ୍କୁ ପଚାରିବା, ତାଙ୍କଠୁ ଆଲୋଚନା କରିବା। ତେବେ କାହିଁକି, କ'ଣ ପାଇଁ, କେମିତି, କେଉଁ ପରିସ୍ଥିତିରେ ସେ ବର୍ତ୍ତମାନ ଏଠି ଆସି ଲୋକମାନଙ୍କୁ କରୁଛନ୍ତି। ଭାଇ, ସ୍ୱାଗତ କରିବାକୁ ଚାହିଁବି ଆପଣଙ୍କୁ ପ୍ରତିଦିନ ଟିଭିକୁ। ପ୍ରଥମେ ଆପଣଙ୍କର ନାଁ ଜାଣିବାକୁ ଚାହିଁବି।
ମୋ ନାଁ ପ୍ରିନ୍ସ କାଳିଆ। ଆଉ ଲିପୁ ଷ୍ଟଲ୍ ପଡ଼ିଛି। ଆମେ ମାସକ ଆଗରୁ ଷ୍ଟଲ୍ ପଡ଼େ, କିନ୍ତୁ ମାସକ ଷ୍ଟଲ୍ ପଡ଼େ ଆଉ 10 ଦିନ ମୁଁ ଆସେ, ମାସକୁ ଥରେ 10 ଦିନ ବି ଆସେ, ଏମିତି ସାନ୍ଟା ରୋଲ୍ କରିକି ଯାଏ। ମୋତେ ବହୁତ ଖୁସି ଲାଗେ ଆଉ ମଜା ଲାଗେ ଆଉ।
କୋଉଠି ଆପଣଙ୍କ ଘର ଭାଇ?
ଆମର ଅଡ଼ଶପୁର ବାଲିକୁଦା, ମଣିକୁଣ୍ଡା।
ଅଣସ୍ପୁର ବାଲିକୁଦା ମଣିପୁର।
ନା, ମଣିକୁଣ୍ଡା, ମଣିକୁଣ୍ଡା।
ଇଏ ବେଶ ହବାକୁ, କ୍ୟାମେରା ଦେଖି କହିବେ, ଇଏ ବେଶ ହବାକୁ ଆପଣଙ୍କୁ କେତେ ସମୟ ଲାଗେ?
ମୋତେ ଘଣ୍ଟାଟେ ଲାଗେ।
ଘଣ୍ଟାଏ ଲାଗେ?
ଘଣ୍ଟାଟେ ଲାଗେ। କାହିଁକିନା ଭାଇ ଆମର ଲୋକ ଲଗେଇକି ଡାକିକି କରନ୍ତି।
ଯଦି ଆମେ କହିବା, ତେବେ ଇଏ ବେଶ ହେଲା ପରେ ଆପଣ କେତେ ସମୟ ଧରି ଏମିତି ଛିଡ଼ା ହୁଅନ୍ତି?
ମୁଁ ଦିନ 10ଟାରୁ ରାତି 10ଟା ବୋଧେ ଠିଆ ହୁଏ। ଆମ ଷ୍ଟଲ୍ ଅଛି ତ ଦୋକାନଟା, କଷ୍ଟମର ସବୁ ଦେଖି ମଜା ମଜା କରନ୍ତି ଆଉ ଦୋକାନ ବି କିଣିକି ନିଅନ୍ତି ଆଉ।
ଆପଣ ଛୋଟ ପିଲାମାନଙ୍କୁ ଦେଖିଲେ କ'ଣ କୁହନ୍ତି, କେମିତି ତାଙ୍କୁ ଡାକନ୍ତି?
ଚକୋଲେଟ୍ ଦିଏ, ହାତ ମିଳାଏ ଆଉ ନାଚେ ତାଙ୍କ ଭିତରେ, ବହୁତ ସାରା ଢେର ସାରା ମସ୍ତି କରେ।
ମଜାମସ୍ତି କରନ୍ତି।
ମଜାମସ୍ତି କରେ।
ଏ କେମିତି କେତେ ବର୍ଷ ହେଲା ଆପଣ କରି ଆସିଲେଣି?
ମୋର ଏଇଟା 5 ବର୍ଷ ହେଇଗଲାଣି ଭାଇଙ୍କ ଦୋକାନରେ। ଆଗରୁ ଏମିତି ହେଉନଥିଲା, ମୁଁ ଯେଉଁ କଲି ଭାଇ ମୋତେ ସେଇଠୁ ଡାକିଲେ, କହିଲେ ସାନ୍ଟା ହେଇକି ଆସିବୁ, ତୁ ମଜା କରୁଛୁ ଆଉ ଲୋକ ବି ଗହଳି କରୁଛୁ। ମୁଁ ଆସେ ସବୁ ବର୍ଷ, ଭାଇ ଡାକନ୍ତି।
ଏ ଭାଇ, ଆପଣ ଇଏ 10 ଦିନ ଏଭଳି ଭାବେ କରିବା ଏବଂ ଦିନକୁ 10 ଘଣ୍ଟାରୁ ଉର୍ଦ୍ଧ୍ୱ ରହିବା, ଏ 12 ଘଣ୍ଟାରୁ ଉର୍ଦ୍ଧ୍ୱ ରହିବା, ଏ କେତେ କ'ଣ ସବୁ ପାରେ?
ଜଣା ପଡ଼େନି 12 ଘଣ୍ଟା କେମିତି ମୋର ପଳାଏ। ସବୁ ଲୋକ ଆସନ୍ତି, ଫଟୋ ଫଟୋ ଉଠାନ୍ତି, ଚକୋଲେଟ୍ ବାଣ୍ଟି ଆଉ ନାଚାନାଚି କଲାବେଳକୁ ମୋ କୁଆଡ଼େ ଦିନ ପଳାଏ ମୁଁ ଜାଣିପାରେନି।
ଇଏ ୟାର ପାଇଁ ପାରିଶ୍ରମିକ କେତେ ମିଳେ ଭାଇ?
ମୋତେ ଦିନକୁ 1000 ଟଙ୍କା ଦିଅନ୍ତି ଭାଇ।
ଦିନକୁ 1000 ଟଙ୍କା। 10 ଦିନରେ 10,000 ଟଙ୍କା ହେଇଯାଏ ଆପଣଙ୍କର। ଇଏ 1000 ଟଙ୍କାରେ ଏଭଳି ଭାବେ ପରିଶ୍ରମ ଆଉ କେବେ ମନରେ
ସବୁ ଭାଇ ଦିଅନ୍ତି, ଯାହା ପଇସା ପତ୍ର ମାଗିଲେ ଭାଇ ଦିଅନ୍ତି, ବହୁତ ମଜା ଲାଗେ। ଆଉ 10 ଘଣ୍ଟା 10 ଦିନ ନେଇକି ଯାଏ, ଏମିତି ବହୁତ ଖୁସି ଲାଗେ ଆଉ।
ସବୁ ଭିତରେ ଭାଇ ଗୋଟେ କଥା ପଚାରିବାକୁ ଚାହିଁବି, କେବେ ମନରେ କଷ୍ଟ ହୁଏ ଏବେ ଯେମିତି ଏଇ ପରିସ୍ଥିତି ଆପଣ ଆସନ୍ତି?
ହଁ, କଷ୍ଟ ତ ଏখাନେ ଭିତରେ ବହୁତ ଗରମ ଲାଗେ, କାହିଁକିନା ଶୀତ ଦିନ ମୋତେ ଗରମ ଲାଗୁଛି, ଝାଳ ଫାଳ ବାହାରୁଛି ମୋ ଭିତରୁ ଆଉ ମୋତେ କଷ୍ଟ ଲାଗୁଛି ଟିକେ। ଆଉ କଷ୍ଟ ଲାଗେ, ଜଣା ପଡ଼େନି, କଷ୍ଟ ଜଣା ପଡ଼େନି।
କାହିଁକି ଜଣା ପଡୁନି ଭାଇ?
ଲୋକ ମାନେ ମୋତେ ବହୁତ ଖୁସି ଲାଗନ୍ତି ମୋତେ। ଆଉ ମୋତେ ଦେଖିଲେ ଲୋକମାନେ ଗୋଡ଼େଇ ଆସନ୍ତି, ଛୁଆମାନେ ଦୌଡ଼ି ଆସନ୍ତି, ହାତ ମିଳାନ୍ତି, କେତେ ମଜା। ଆଉ ଏ ମଜା ନାହିଁ। ଆଉ ଏ ତ ବଡ଼ ଦିନ ପାଇଁ ଆସିଛି ନା, ଏ ବର୍ଷକୁ ଥରେ, ଆଉ ତ ପୁଣି ଯାଇକି ବର୍ଷ ହେଲେ ପୁଣି ଆର ବର୍ଷକୁ ଅନେଇବାକୁ ପଡ଼ିବ।
ଲୋକଙ୍କ ଖୁସିରେ ଆପଣଙ୍କର ଆଖିର ଲୁହ କୁଆଡେ ଉଭେଇ ଯାଏ କି?
ହଁ।
କାହିଁକି?
ମୋତେ ମଜା ଲାଗେ ଆଉ ଖୁସି ଲାଗେ, ଛୁଆମାନେ ଆସନ୍ତି, ମୋତେ ବହୁତ ମଜା ଲାଗେ।
ମଜା ଲାଗେ।
ହଁ।
ପିଲାମାନଙ୍କୁ ଗୋଟେ ଛୋଟ ଛୁଆଟେ ଆପଣଙ୍କ ସହିତ ଫଟୋ ଉଠାଇବା ପାଇଁ ଆସିଛି, ଆଉ ଛୋଟ ଛୁଆମାନଙ୍କୁ ଆପଣ କ'ଣ ଗିଫ୍ଟ?
ସନ୍ଧ୍ୟାବେଳେ ପୁରା ଭିଡ଼ ହେଇଯିବ ଏଠି, ପୁରା ଫଟୋ ଫଟୋ ଉଠିବେ, ପୁରା ଜାମ୍ ହେଇଯିବ କାର ଫାର ସବୁ। ଆଉ ଟିକେ ସନ୍ଧ୍ୟା ହେଲେ ଦେଖିବେ ଆପଣ।
ସମସ୍ତେ ଆସନ୍ତି ଆପଣଙ୍କ ପାଖକୁ?
ସମସ୍ତେ ଗାଡ଼ିରେ ଠିଆ କରିକି ଲୋକ ଆସିକି ମାନେ ଫଟୋ ଫଟୋ ଉଠିବେ, ସେଲ୍ଫି ନେବେ, ନାଚିବେ, ଡ୍ୟାନ୍ସ କରିବେ, ଚାଲିବେ ନା ଦେଖିବେ, ସୁଟିଂ କରିବେ, ଯାଆନ୍ତି।
ଭୁବନେଶ୍ୱରରେ ଆପଣ ଗୋଟେ ଲୋକମାନଙ୍କୁ ଏଣ୍ଟରଟେନ୍ କରନ୍ତି, ହସାନ୍ତି।
ହଁ, ଏକ ନମ୍ବର ମାର୍କେଟରେ ଏକ ନମ୍ବର ନାଚ ନହେଲେ ଆଉ କ'ଣ ଅଛି?
ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ଏକ ନମ୍ବର ମାର୍କେଟରେ ଏକ ନମ୍ବର ନାଚ, ସାନ୍ଟା ପୁରା ଏକ ନମ୍ବର ପୁରା।
ଓଡ଼ିଶାର ଏକ ନମ୍ବର ସାନ୍ଟା ଆମେ କହିପାରିବା ଭାଇଙ୍କୁ, କହିପାରିବା?
ଆଉ କିଏ ଅଛନ୍ତି ଆଉ ମୁଁ।
ତେବେ ସବୁ ଲୋକମାନଙ୍କୁ କିଣା ସାଣ୍ଟା କ୍ଲଜ୍ କିଣିବା ପାଇଁ ଏବଂ ଏଇ ଲିପୁ ଖ୍ରୀଷ୍ଟମାସ ବଜାରରୁ କିଣିବା ପାଇଁ କ'ଣ କହିବ?
ଲୋକମାନେ କିଣିଲେ ମୋତେ ବହୁତ ଖୁସି ଲାଗିବ, କାହିଁକିନା ଆମେ ବହୁତ ପରିଶ୍ରମ କରୁଛୁ, ଆମେ ଦୋକାନ ପକେଇଛୁ, ପିଲା ବାହାରୁ ଆସି କାମ କରୁଛନ୍ତି ଆଉ ବହୁତ ମଜା ଲାଗୁଛି ଆଉ।
ନିହାତି ଭାବରେ ଆପଣମାନେ ଦେଖୁଛନ୍ତି, ସାଣ୍ଟା କ୍ଲଜ୍ ଆସୁଛନ୍ତି ଏବଂ ତା ସହିତ ଯଦି ଆପଣମାନେ ଦେଖୁଛନ୍ତି ଆମ ସହିତ ମଧ୍ୟ ସେ ହାତ ମିଳାଉଛନ୍ତି ଏବଂ ତା ଭିତରେ ଯଦି ଆମେ କହିବା ତେବେ।
ତେବେ ଇଏ ଗୋଟେ କୁନି ଛୁଆଟିଏ ମଧ୍ୟ ଅଛି, କୁନି ଛୁଆଟି ସହିତ ମଧ୍ୟ ସେ ହାତ ମିଳାଉଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ କୁନି ଛୁଆଟି ସହିତ ସେ ହାତ ମିଳାଉଛନ୍ତି ଏବଂ ଯୋଉ ଗିଫ୍ଟ କଥା ରହିଛି, ସେ ଛୋଟ ଛୁଆମାନଙ୍କୁ ମଧ୍ୟ କୁନି କୁନି ଗିଫ୍ଟ ଦେଉଛନ୍ତି। ଯେମିତି ସାଣ୍ଟା କ୍ଲଜ୍ କୁନି ଛୁଆମାନଙ୍କୁ ଗିଫ୍ଟ ଦିଏ, ଆପଣ ଦେଖୁଛନ୍ତି ସେ ଚକୋଲେଟ୍ ମଧ୍ୟ ଦେଉଛନ୍ତି। ଏବଂ ତା ଭିତରେ ଯଦି କହିବା ତେବେ ଛୋଟ ଛୁଆମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଇଏ ଯୋଉ ଆପଣ ଦେଖୁଥିବେ 12 ଘଣ୍ଟାରୁ ଉର୍ଦ୍ଧ୍ୱ ଧରି ବର୍ତ୍ତମାନ ଇଏ ଯୋଉ ସେ ବେଶ ପୋଷାକ କରିଛନ୍ତି। ଏବଂ ତା ଭିତରେ ଯଦି ଆମେ କହିବା ଆଉ ଜଣେ କୁନି ଛୁଆଟିଏ ଅଛି। ବାବା, କାହାକୁ ଦେଖା କରିବାକୁ ଆସିଛ?
ସାଣ୍ଟା କ୍ଲଜ୍।
ସାଣ୍ଟା କ୍ଲଜ୍କୁ ଦେଖା କରୁଛ? ସାଣ୍ଟା କ୍ଲଜ୍କୁ କ'ଣ ମାଗିବ?
ଗିଫ୍ଟ।
କ'ଣ ଗିଫ୍ଟ ଦେବେ ସିଏ? କୋଉ ଗିଫ୍ଟ ମାଗିବ?
କାର।
କାର ଗିଫ୍ଟ ମାଗିବ? ସାଣ୍ଟା କ୍ଲଜ୍ କାର ଦେବେ ତାଙ୍କୁ?
କାର୍ ଦେଇ ହେବନି ଭାଇ।
ସାଣ୍ଟା କ୍ଲଜ୍ କାର ଦେଇପାରିବେନି। ଆଉ କ'ଣ ତମେ ମାଗିବ ଯଦି ଆଉ କାର ଯଦି ନ ଦେଇପାରିଲେ?
କାର ନ ଦେଇପାରିଲେ chocolate.
Chocolate. ସାଣ୍ଟା କ୍ଲଜ୍ chocolate ଦେଇପାରିବେ?
ହଁ, ଚକୋଲେଟ୍ ଅଛି।
ଓକେ, ଆପଣ ଦେଖୁଥିବେ ଗୋଟେ ଅଭିନବ ଉପାୟରେ ବର୍ତ୍ତମାନ ଇଏ ଏକ ନମ୍ବର ମାର୍କେଟରେ ପରିସର ଚିତ୍ର ଆପଣ ଦେଖୁଛନ୍ତି ଯୋଉଠି ଚାଲିଛି। ଏବଂ ତା ସହିତ ଯଦି ଆମେ କହିବା ତେବେ ଛୋଟ ଛୋଟ କୁନି ଛୁଆମାନଙ୍କୁ ଆଟ୍ରାକ୍ଟ କରିବା ସହିତ ସେମାନେ କିଭଳି ଭାବରେ ଆସିବେ, ଏଠି ଦେଖିବେ ଏବଂ ତାପରେ ଖ୍ରୀଷ୍ଟମାସ ପାଇଁ ସେମାନେ ସାଣ୍ଟା କ୍ଲଜ୍ କିଣିବେ, ଏ ତମାମ କଥା ଯେତେବେଳେ ଦେଖୁଛି। ଆମ ପାଖରେ ଆଉ ଗୋଟେ କୁନି ଅଛି। ସାଣ୍ଟା କ୍ଲଜ୍ଠୁ କ'ଣ ଆଣିଲ?
ଚକୋଲେଟ୍।
ଖାଲି ଚକୋଲେଟ୍ ଆଣିଲ? କ'ଣ ମାଗିଲ ସାଣ୍ଟା କ୍ଲଜ୍କୁ? କ'ଣ ଗିଫ୍ଟ ଆଉ ଦେଲେ ସିଏ?
ଆଉ କ'ଣ ଦେବି ମୁଁ ଜାଣିନି।
ଖାଲି ଚକୋଲେଟ୍ ଆଣିଲ? କାଇଁ ଚକୋଲେଟ୍?
ଚକୋଲେଟ୍ ବ୍ୟାଗରେ।
ମାମା ନେଇଗଲେ, ତମେ ଖାଇଲନି?
ମୁଁ ରଖିଛି ବ୍ୟାଗରେ।
ବ୍ୟାଗ ରଖିଛ, ଖାଇବ ଏଥର ଖ୍ରୀଷ୍ଟମାସ ପାଳନ କରିବ?
ହଁ।
ଘରେ ସବୁ କେମିତି ସେ ସଜେଇଛ?
ବହୁତ ଭଲରେ ସଜେଇଛି, ଖ୍ରୀଷ୍ଟମାସ ଟ୍ରି ବି ନେଇଛି।
ଖ୍ରୀଷ୍ଟମାସ ଟ୍ରି ବି ନେଇଛ? ଘରକୁ ସାଣ୍ଟା କ୍ଲଜ୍ ନେଇଛ ନା ନେଇନ?
ନେଇଛି।
କେତେଟା ନେଇଛ?
ଗୋଟେ।
ଗୋଟେ ନେଇଛ? ଗୋଟେ କରି ହେଇଯିବ?
ହଁ।
ଓକେ, ସାଣ୍ଟା କ୍ଲଜର ସେ ଯୋଉ ନାଲି ଟୋପି ନେଇଛ ନା ନେଇନ?
ହଁ, ନେଇଛି।
ନେଇଛ? ଘରେ ପିନ୍ଧିବ?
ହଁ।
ଓକେ, ଆପଣ ଦେଖୁଥିବେ ଛୋଟ ଛୁଆମାନଙ୍କର ଖୁସି ମଧ୍ୟ ରହିଛି। ଏବଂ ତା ଭିତରେ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଏଇଭଳି ଭାବେ ଅଭିନବ ଉପାୟରେ ବର୍ତ୍ତମାନ ବ୍ୟବସାୟ କରିବା ପାଇଁ ଇଏ ଯେଉଁ ଭାଇ ଅଛନ୍ତି, ସେ ଦିନକୁ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସାଣ୍ଟା କ୍ଲଜ୍ ବେଶରେ ଲୋକମାନଙ୍କୁ ଏଣ୍ଟରଟେନ୍ କରନ୍ତି। ଏବଂ ତା ସହିତ ଯଦି ଆମେ କହିବା ତେବେ ଲୋକମାନଙ୍କୁ ଖୁସି ଦେବା ପାଇଁ ଇଏ ଗୋଟେ ଭିନ୍ନ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।